ଏହା ନିଶ୍ଚିତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସୂଚନା ଯେ ଓଡ଼ିଆ ସିନେମା ଦେଖିବା ପାଇଁ ଆଜି ଏତେ ମାତ୍ରାରେ ଏଠି ଦର୍ଶକମାନେ ଉପସ୍ଥିତ ହେଇଛନ୍ତି ତିନିଟା ଯାକ ହଲ୍ରେ। ଆଉ ମୁଁ ଆଶା କରିବି ଡଷ୍ଟବିନ୍କି ଦେଖନ୍ତୁ, ପପୁ ପମ୍ପମ୍କୁ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ଇଏ ସିନେମା ମାଧ୍ୟମରେ ଆପଣଙ୍କର ଆ ପ୍ରତି ଆହୁରି ଭଲ ପାଇବା ବଢ଼ିଯିବ, ମୁଁ ଆଶା ବିଶ୍ୱାସ।
ତିନୋଟି ଯାକ ଗୋଟେ ମୌଳିକତାର ସିନେମା। ଆପଣ ପାଦେ ଆକାଶ କଥା କୁହନ୍ତୁ, ଗୋଟେ ଡକ୍ଟରର କାହାଣୀ, ଆଜିର ରେବତୀ ମଧ୍ୟ ଗୋଟେ ମୌଳିକତାର କାହାଣୀ, ଏ ମୁଭି ମଧ୍ୟ। ତ କୋଉଠି ନା କୋଉଠି ଲାଗୁଛି ଓଡ଼ିଆ ଫିଲ୍ମ କରଣ ଲେଉଟାଇଲେଣି ଏବଂ ପୁରା ଗୋଟେ ବ୍ଲକବଷ୍ଟର ହେବ ତିନୋଟି ମୁଭି।
ସେଟା ମୁଁ କ'ଣ ଗବେଷଣା କରି କହିବି? ସିଏ ତାର ବ୍ଲକବଷ୍ଟର ହେବା କଥା ଦର୍ଶକ କରିବେ ନା, ମୁଁ କ'ଣ କରିବି?
ଆପଣଙ୍କ ଆଶାବାଦୀ କେତେ?
ଆଶା ତ ସବୁବେଳେ ରହିବ। ମୁଁ ତ ଚାହୁଁଛି ହିନ୍ଦୀ ସିନେମା ଭଳିଆ ସିନେମା ହେଇଯାଉ। ଆଶା ରହିବ, କିନ୍ତୁ ଲୋକ ସିନା ଚେଞ୍ଜ ହେଲେ। ଆମର ଯେଉଁ ଇଣ୍ଡଷ୍ଟ୍ରି ଲୋକ ସେ କ'ଣ ଦେଉଛନ୍ତି, ଏକ୍ସପେକ୍ଟେସନ୍ ବଢ଼ିଯାଉଛି। ଆରେ କାହାଣୀଟା କର, ଲୋକଙ୍କୁ ଟାଣ, ଲୋକ ଦେଖିଲେ ଟାଣି ହେଇକି ଆସିବେ। ଲୋକ ଯଦି ହଲ୍ରେ ଶୋଇବେ ସିନେମା ଚାଲିବନି ନା। ଏମିତି କର, ଗ୍ରିପିଂ ରଖ। ଏଇଠି ଜ୍ୟୋତି ଭାଇ ଅଛନ୍ତି ଜଣେ ଏଡ଼ିଟର, ଏଇଠି ଶୈଳା ଭାଇ ଅଛନ୍ତି ଫାଇଟ୍ ମାଷ୍ଟର। ହେଲା, ଆଗରୁ ସିନେମା ଗ୍ରିପିଂ ହେଉଥିଲା, ହଲି ପାରିବନି, ତମେ ମୋବାଇଲ ବାହାର କରିପାରିବନି ଦେଖିବା ପାଇଁ, ଫୋନ୍ ଆସିଲେ ବି ପକେଟରେ ପକେଟରେ କାଟିଦେବ। ଏବେ ତ ବହୁତ ସମୟ ମିଳୁଛି ସିନେମାରେ ବସିକି ମୋବାଇଲ ଦେଖିକି ଚାଟିଂ କରିବା ପାଇଁ, କାରଣ ଗ୍ରିପିଂ ରହୁନି। ଗ୍ରିପ୍ କରିବା କଥା, ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। କିନ୍ତୁ ଏ ସିନେମା ତିନିଟା ଯେଉଁ ହେଇଛି ଭଲ ଲାଗୁଛି, ଲୋକଙ୍କୁ ଧରିବ, ଛୁଇଁବ, ମନକୁ ଇଏ କରିବ।
ଭାଇ, ଆପଣଙ୍କ ମୁଭି କେବେ କ'ଣ ଆସୁଛି? ଆମେ ବହୁତ ଅପେକ୍ଷାରେ ସମସ୍ତେ ଅଛୁ, ଆମେ ମଧ୍ୟ।
ମୋ ମୁଭି ଆସିଲେ ଜାଣିବେ। ମୋ ମୁଭି ଗୁଡ଼ା ପୁଳେ ଖଣ୍ଡ ଅଛି, ରିଲିଜ୍ ହେଇନି, କିନ୍ତୁ ମୁଁ ଏଇନା ସିନେମା କରୁନି ଆଉ, କାରଣ ଆଲବମ୍ କରୁଛି। ଆଲବମ୍ ଯେଉଁ ଭଲ ପାଇବା ଦେଇଥିଲେ ଲୋକ ପୁଣି ଦେବେ, ଆଲବମ୍ ଦେଖିବେ ଲୋକ।
ଆଉ ଥରେ ଆଲବମ୍ କରିବେ?
କରିବି, କାରଣ ଆଲବମ୍ ମୋତେ ବହୁତ ରିକ୍ୱେଷ୍ଟ ହେଲା ଯେ ଆପଣ ଆଲବମ୍ ଆସନ୍ତୁ। ମୁଁ 2010ରେ ଲାଷ୍ଟ ଆଲବମ୍ କରିଥିଲି ପ୍ରେମ କେମିତି ହୁଏ। ଏବେ 15 ବର୍ଷ ପରେ ପୁଣି ଆଲବମ୍ କରିଛି ଏବଂ ଏହାର ନୂଆ ବିଶେଷତ୍ୱ ହେଉଛି ଯେଉଁ ଗୀତ ଗୁଡ଼ିକ ମୁଁ କରିବି ସେ ଗୀତ ଗୁଡ଼ା ନିଜେ ମୁଁ ଗାଇଛି।
ଆପଣ ଗାଉଛନ୍ତି?
ହଁ।
ଗୋଟେ ଗୀତ ଭାଇ, ଯଦି don't mind, ଗୋଟେ ଗୀତ ଗାଇବେ।
50,000 ଟଙ୍କା ବାହାର କର।
କୋଉଠୁ ଭାଇ ଆଣିବୁ?
ଆଉ ନ ଆଣିବ ଗୀତ ଶୁଣିବ ତ କ୍ୟାସେଟରେ ଶୁଣିବ ନା, ମୋତେ ଏଇଠି ସାଙ୍ଗେ ସାଙ୍ଗେ ଦେଖିଲେ ମାନେ ଗାଇବି।
ଭାଇ, ଆପଣ ଭଲ ଗାଉଛନ୍ତି।
ଆରେ ଭଲ ଗାଇବେ ତ କହିଦିଅ ବବି ମିଶ୍ର ବହୁତ ବଢ଼ିଆ ଗାଉଛି, କହିଦିଅ, ସେଟା ବାଜିଯିବ। ଆରେ ମୋ ଗୀତ ବଜେଇ ଦେବନି କି ନାଇଁ କି?
ବବି ମିଶ୍ର ଭଲ ସିଙ୍ଗର, ଆମେ ଜାଣୁ, ଗୋଟେ ଭଲ ଆକ୍ଟର ଥିଲେ, ଭଲ ସିଙ୍ଗର ମତେ ଦର୍ଶକ
ଆରେ ମୁଁ ଅପେକ୍ଷା କର, ବର୍ତ୍ତମାନ ଚଗଲି ରଙ୍ଗବତୀ ଆସୁଛି, ବର୍ତ୍ତମାନ କୋହିନୂର ପ୍ରେମିକା ଆସୁଛି, ବର୍ତ୍ତମାନ ଆସୁଛି ରୋମାଣ୍ଟିକ ଗୀତ ପ୍ରେମର କଇଦି, ହେଲା କି? ତାପରେ ଆସୁଛି ବର୍ତ୍ତମାନ ଶିବ ତାଣ୍ଡବ ନା ଶିବ ପଞ୍ଚାକ୍ଷର ସାଙ୍ଗରେ କାଳ ଭୈରବ ବଟୁ ଭୈରବ ମନ୍ତ୍ର ମିଶି ଗୋଟେ ବଢ଼ିଆ ଫ୍ୟୁଜନ୍, ସେଟା ମାଡ୍ରାସରେ ମୋର ଗୀତ ହେଉଛି। ତାପରେ ବର୍ତ୍ତମାନ ଆସୁଛି ଏଇ ଶୈଳୀଙ୍କର ଗୋଟେ ରୋମାଣ୍ଟିକ ଗୀତ ଆସୁଛି ମୋର, ଆଉ ରମେଶ ରାଉତର ଗୋଟେ ଗୀତ ଆସୁଛି, ଯିବୁ ମୋନାଲି ସୁଟିଂ କରିବା ପାଇଁ। ବର୍ତ୍ତମାନ ଯେଉଁ ଆଲବମରୁ ମୁଁ ଆସିଥିଲି, ଯେଉଁଠି ମଞ୍ଜି ପୋତିଥିଲି, ଯେଉଁ ଗଛ ହେଇଥିଲା, ଯେଉଁ ଲୋକମାନଙ୍କ ଭଲ ପାଇବା ପାଇକି ମୁଁ ଆଜି ବବି ମିଶ୍ର ହେଇଛି, ପୁଣି ସେ ଜାଗାକୁ ଟିକେ ମନ ରିଭାଇଜ୍ କରୁଛି। ଯେମିତି ଆମର ପୁରୁଣା ପାଠରେ ଆଲୋଚନା ଥିଲା, ମୁଁ ସେଇଭଳିଆ ସେଇ ଜିନିଷଟାକୁ ଛାଡ଼ିନି, ମୋ ଓରିଜିନ୍ କି ଛାଡ଼ିନି, ମୁଁ ତାକୁ ଧରି ରଖିଛି। ପୁଣି ଟିକେ ଲୋକମାନଙ୍କର ଅନୁରୋଧ କ୍ରମେ, ଦର୍ଶକମାନଙ୍କ ଅନୁରୋଧ କ୍ରମେ, ମୋ ଫ୍ୟାନ୍ସ ମାନଙ୍କର ଅନୁରୋଧ କ୍ରମେ ମୁଁ ପୁଣି ଆଲବମ୍ କରିବି। ଆଉ ମୁଁ କନଫିଡେଣ୍ଟଲି କହିବି ମୋ ଗୀତ ପୁଣି ଲୋକମାନେ ଦେଖିବେ ଏବଂ ଭଲ ପାଇବା ଦେବେ। ନିଶ୍ଚିତ ଭାବରେ ଡଷ୍ଟବିନ୍ ସିନେମାଟି ଆଜି ସାରା ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ କମେଡ଼ି ଦେଖନ୍ତି ସବୁଠି ପପୁ ପମ୍ପମ୍ଙ୍କର ଚର୍ଚ୍ଚା ହୁଏ। ପପୁ ପମ୍ପମ୍ ସିନେମାଟିଏ କରିଛନ୍ତି ଡଷ୍ଟବିନ୍। ନାଁଟି ଭାରି ୟୁନିକ୍ ଲାଗୁଛି, କାରଣ ଡଷ୍ଟବିନ୍ ଆପଣମାନେ ଜାଣିଥିବେ, ଡଷ୍ଟବିନ୍ରେ ଯାହା ଆମେ ଯେଉଁଠି କଚଡ଼ା ଫୋପାଡ଼ିବା କଥା ଡଷ୍ଟବିନ୍ରେ ପକାନ୍ତି, କି ଲୋକ ବି କିଛି ଫୋପାଡ଼ନ୍ତିନି, ବାହାରେ ଫୋପାଡ଼ନ୍ତି, କିନ୍ତୁ ବାହାରେ ଫୋପାଡ଼ିବାଟା ଉଚିତ ନୁହଁ। ଡଷ୍ଟବିନ୍ ୟୁଜ୍ କରିବା ଦରକାର, କାରଣ ଡଷ୍ଟବିନ୍ ଯେତେବେଳେ ଆମେ ପକାଇବା ପରିବେଶ ସୁନ୍ଦର ରହିବ, ସୁସ୍ଥ ରହିବ। ପରିବେଶ ସୁସ୍ଥ ରହିଲେ ପ୍ରକୃତି ସୁସ୍ଥ ରହିବ, ପ୍ରକୃତି ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଏ ଗୋଟେ ସାଇକ୍ଲିକ୍ ଅର୍ଡ଼ର ଗୋଟେ, ସେଇ ଟାଇଟେଲକୁ ନେଇ ସୁନ୍ଦର କାହାଣୀଟିଏ ଡଷ୍ଟବିନ୍। ପପୁ ପମ୍ପମ୍ ଆଉ ପ୍ରାଚୀ ଆମର ଯେଉଁ ଆର୍ଟିଷ୍ଟ ହିରୋଇନ୍ ଅଛନ୍ତି, ସେ ଡେବ୍ୟୁ କରିଛନ୍ତି ପରାପ୍ସ। ଆଉ ସୁନ୍ଦର ସିନେମାଟିଏ, ପପୁ ପମ୍ପମ୍କୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ସିନେମାରେ ମଧ୍ୟ ଦେବେ। ଲୋକ କହୁଛନ୍ତି କନ୍ଦେଇ ଦେଇଛନ୍ତି, ଯିଏ ହସେଇ ପାରିଲା ସେ କନ୍ଦେଇବ। କଳାକାର ସବୁବେଳେ କଳାକାର, ଯେଉଁ ରୋଲ୍ ଦେବେ ସେଥିରେ ସେ ଫୁଟେଇକି ଦେଖେଇବ। ଭଲ ଲାଗିଲା ସିନେମା ନା, ଦର୍ଶକମାନଙ୍କୁ ମୁଁ କହିବି ଆପଣ ଡଷ୍ଟବିନ୍ ଦେଖନ୍ତୁ।
ତିନୋଟି ଫିଲ୍ମ ଆଜି ରିଲିଜ୍ ହେଉଛି, ପାଦେ ଆକାଶ, ଏ ହେଉଛି ଆଜିର ରେବତୀ ପ୍ଲସ୍ ଡଷ୍ଟବିନ୍। କୋଉ ମୁଭିଟାକୁ ପ୍ରଥମେ ଆପଣ ଆସିଲେ?
ତିନୋଟି ଯାକ ସିନେମା ଦେଖି ସାରିଲିଣି। ତିନୋଟି ଯାକ ସିନେମା ଅଲଗା ଅଲଗା ପ୍ରକାର ରହିଛି। ସେ ଗୋଟେ ମୌଳିକ ଧର୍ମୀ ସିନେମା, ଇଏ ଗୋଟେ ପରିବେଶକୁ ନେଇକି ସିନେମା, ରେବତୀ ଗୋଟେ ପୁରୁଣା କାହାଣୀଟିଏ, ପ୍ରେମ ଆଧାର ଉପରେ ଗୋଟେ କାହାଣୀଟିଏ। ତିନି ପ୍ରକାର ସିନେମା ଆଜି କମ୍ପ୍ଲେକ୍ସରେ ତିନୋଟି ସିନେମା ପଡ଼ିଛି ଭୁବନେଶ୍ୱରରେ, ଆଉ ତିନୋଟି ଯାକ ଓଡ଼ିଆ ସିନେମା ପଡ଼ିଛି। ତେଣୁ ଖୁସି ଲାଗୁଛି ଯେ ଆଜି ତିନିଟି ସ୍କ୍ରିନ୍ରେ ତିନୋଟି ଓଡ଼ିଆ ସିନେମା।